ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଇଏ ଦଫତର। ଏଇଠି SMC ବାଲା ଆସିଛନ୍ତି, ଯେଉଁମାନେ ପ୍ରାଥମିକ ଶିକ୍ଷା କେନ୍ଦ୍ରର ଗୋଷ୍ଠୀ ଏମାନେ ଆସିଛନ୍ତି। ଏମାନଙ୍କର ଇଚ୍ଛା ମୁତାବକ ଡ୍ରେସ୍ ବ୍ୟବସାୟ ଅଛି। ପିଲାମାନଙ୍କର ପାଇଁ ଯେଉଁ ଡ୍ରେସ୍ କାର୍ଯ୍ୟକ୍ରମ ହେବ, ସେ ଡ୍ରେସ୍ କାର୍ଯ୍ୟକ୍ରମ ବେପାରୀମାନଙ୍କୁ ଦିଆଯିବ ବୋଲି କିଛି ଅଫିସର ଏହା ଚୟନ କରିଥିଲେ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏମାନେ ସେ ଲେଟର ପାଇନାହାନ୍ତି। ଆମ ପାଖରେ ଅଛନ୍ତି CMC, SMC ବାଲା ଅଛନ୍ତି ଆମ ପାଖରେ। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ପଚାରିବା ଯେ କ'ଣ ସେମାନଙ୍କର ବିଧିବିଧାନ, ସେମାନେ କ'ଣ ପାଇଁ ଆସିଥିଲେ।
ନମସ୍କାର, ମୁଁ ବଳରାମ ହରିଜନ, ଡଙ୍ଗରଭେଜା SMC କମିଟିର ପ୍ରେସିଡେଣ୍ଟ ଅଟେ ସାର୍। ଆଜିକୁ ସାର୍ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆମର ପିଲାମାନଙ୍କୁ, ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିବା କଥା। କିନ୍ତୁ ସାର୍, ଦୁଃଖର ବିଷୟ ଯେ ଅକ୍ଟୋବର ମାସ ସରିଗଲାଣି, ହେଲେ ବି ଆମ ପିଲା ଆଜି ଚିରା ଫଟା ଡ୍ରେସ୍ ପିନ୍ଧି ସ୍କୁଲକୁ ଆସୁଛନ୍ତି। ତେଣୁ ଆଜି ଆମେ DO ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମ ଜିଲ୍ଲାର ଚାରିଟା ବ୍ଲକର SMC president ଯାକ ଆଜି ଆମେ DO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଉ ଏଠି ଆସିବାର ଅର୍ଥ ହେଉଛି ଯେ ଆମେ ଶୁଣିବାକୁ ପାଇଲୁ ଯେ ଆମ ଆକାଉଣ୍ଟରେ ପଇସା ଅଛି, କିନ୍ତୁ ଆମେ ସେଇ ପୋଷାକ ବିତରଣ ବିଷୟରେ କୌଣସି କଥା ଜାଣିହିନୁ, କାହିଁକି ନା ଜିଲ୍ଲାପାଳ ଓ DO sir WSHG ଓ କିଛି ବ୍ୟକ୍ତିଙ୍କୁ ସେଇଟା ସମର୍ପଣ କରିଦେଇଛନ୍ତି ଯେ କୋଉ ସ୍କୁଲକୁ କୋଉ WSHG ଦେବେ, ସେଇଟା ସ୍ଥିର କରି ଦିଆଯାଇଛି। ତେଣୁ ଆମେ ଶୁଣିବାକୁ ପାଇଲୁ ଯେ ଆମ ନନ୍ଦାହାଣ୍ଡି ବ୍ଲକର କୌଣସି WSHGର ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଫିର ବି ସେମାନଙ୍କୁ ଏଇଟା ଦେଇ ଦେଇଛନ୍ତି।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଅନ୍ୟାନ୍ୟ କଥା ଅନ୍ୟ ଅନ୍ୟ ଜିନିଷ। ଆମେ ସିଧାସଳଖ ଗୋଷ୍ଠୀ ଶିକ୍ଷା, ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ କଥା ହେଲୁ। ଆମେ ସିଧାସଳଖ କଥା ହେଇଛୁ ଯେ ସେ କହିଲେ ବିନା ଅନୁମତିରେ କୌଣସି ଗୋଷ୍ଠୀକୁ ଛାଡ଼ିକି ଅନ୍ୟ କିଏ କିଣିପାରିବ ନାହିଁ, କାରଣ ହେଡମାଷ୍ଟର ଆଉ ଯିଏ ସଭାପତି ଅଛନ୍ତି, ସେ ଦି ଜଣଙ୍କର ବିନା ଦସ୍ତଖତରେ କୌଣସି ଜିନିଷ ସ୍କୁଲ ପାଇଁ କିଣା ହେଇପାରିବ ନାହିଁ। ମା, ଆପଣଙ୍କ ନାଁ କଣ?
ନମସ୍କାର, ମୁଁ ନନ୍ଦାହାଣ୍ଡି ବ୍ଲକର ମେଣ୍ଟି ଜିବିର ପ୍ରେସିଡେଣ୍ଟ।
ତ କଣ କହିଲେ ଡିଓଙ୍କ ସାଙ୍ଗରେ ମିଶିଲେ ଆପଣ? ଡିଓଙ୍କୁ ଲେଖିକି ଦେଲେ, କଣ କହିଲେ?
ସାର୍।
ଏବେ ଡିଓଙ୍କ ସାଙ୍ଗରେ ମିଶିଲେ ଆପଣ?
ହଁ।
କଣ କହିଲେ ଡିଓ?
ହଁ। ଆପଣ ଯୋଉ ନିଷ୍ପତ୍ତି ନେବେ ସେଇଟା ହବ ବୋଲିକିନା କହିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଖାୟମ କରାଯିବ ବୋଲି ଡିଓ ସିଧାସଳଖ କଥା କହିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କର ପରିଚୟ ନେବା।
ବଡ଼କମଳି ପଞ୍ଚାୟତ ସାର୍, ପଟାକଟ। ପ୍ରେସିଡେଣ୍ଟ ଅଛି ସାର୍।
ପଟାକଟରୁ ଆପଣ ଆସିଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
ହଁ। ପ୍ରେସିଡେଣ୍ଟ ଅଛି ସାର୍।
ତ କଣ କହିଲେ ଡିଓ? ଆପଣ ଡିଓଙ୍କୁ କଣ ଅଭିଯୋଗ ଦେଇଥିଲେ?
ଡିଓ କହିଲେ ସାର୍, ସେ ଆପଣଙ୍କର ହିସାବରେ ଏବେ ପ୍ରେସିଡେଣ୍ଟ SMC ସେଠି ରେଜୁଲେସନ କରିବେ, ଆପଣଙ୍କର ଯୋଉ ଦୋକାନରୁ ବି କିଣିପାରିବେ, ପିଲା ପୋଷାକ ସମାନ ଭାବରେ ବ୍ୟବହାର କରିବେ ବୋଲି କହିଲେ।
ବର୍ତ୍ତମାନ ଆପଣ ଶାନ୍ତି?
ଶାନ୍ତି ସାର୍।
କୌଣସି ଅସୁବିଧା ନାହିଁ?
ଆମର ଇଚ୍ଛାରେ ଶାନ୍ତି ସାର୍।
ଆପଣଙ୍କର ଇଚ୍ଛାରେ ଶାନ୍ତି ତ ନିଶ୍ଚିତ।
ହଁ।
ଆଜ୍ଞା, ମୁଁ ସିନ୍ଧିଗାଁ ସ୍କୁଲର ପ୍ରେସିଡେଣ୍ଟ। ମୋ ନାଁ ହେଉଛି କମଲ ସାଇ ତାଟମାଝି। ଆମେ ଶୁଣିବାକୁ ପାଇଥିଲୁ ଯେ ଆମର SMC କମିଟିର କିଛି ରୁଲ୍ ନାହିଁ ବୋଲିକିରି, ତେଣୁକରି DO ମହୋଦୟକୁ ଆମେ ଦେଖା କରିବାକୁ ଆସିଥିଲୁ।
ଏବେ କଣ କହିଲେ ଡିଓ?
DO sir, ତମ ଇଚ୍ଛାରେ ଯୋଉ ଦୋକାନର କପଡ଼ା ଭଲ ଲାଗିବ ସେଇ ଦୋକାନରେ କିଣିବ ବୋଲି।
ଏବେ ଖୁସି ତ ଆପଣ?
ଖୁସି ଖୁସି।
କଣ କହିଲେ ଆଜ୍ଞା?
ହଁ ସାର୍।
ଆପଣଙ୍କର ପରିଚୟ ଦିଅନ୍ତୁ।
ଡିଓ ସାର୍ କହିଲେ ଆପଣଙ୍କର, ମୁଁ ଅଛି ମେଣ୍ଟି ସ୍କୁଲ ସଭାପତି।
ଆଜ୍ଞା।
ମେଣ୍ଟି ସ୍କୁଲ ସଭାପତି।
ହଁ।
ମେଣ୍ଟି UGS ସ୍କୁଲର ସଭାପତି। ଆମେ ଆଉ DO ସାର୍କୁ ମିଶିଥିଲୁ ଆଉ DO sir ଆମମାନଙ୍କୁ ଆଶ୍ୱସ୍ତି ଦେଇ ଆଜି ଆମମାନଙ୍କର କ୍ଷମତା ଜଣାଇଦେଲେ ଯେ ଏଣିକା କୌଣସି ଆମର ଅଶାନ୍ତି ରହିବ ନାହିଁ ମନରେ, ଯେହେତୁ ଆପଣ ମନ ଇଚ୍ଛା, ଆପଣଙ୍କର ଇଚ୍ଛା ଅନୁସାରେ ପିଲାଙ୍କୁ ଡ୍ରେସ୍ କିଣିକି ଦେଇପାରିବେ।
ଇଏ ହଉଛି ଗୋଟେ ଚିନ୍ତାଧାରାର କଥା ଯେ ଆଜି ନବରଙ୍ଗପୁର ଜିଲ୍ଲାରେ ଯୋଉ ସାରା ନବରଙ୍ଗପୁର ଜିଲ୍ଲାର SMC ଗୋଷ୍ଠୀ ଆସିଛନ୍ତି, ଏମାନେ କହୁଛନ୍ତି ଯେ ଏମାନେ ସିଧାସଳଖ ଡିଓଙ୍କ ସହିତ, ଛତ୍ରପତି ସାହୁଙ୍କର ସହିତ ମିଶିଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ସେ ସିଧାସଳଖ କଥା ହେଇଛନ୍ତି ଯେ ଆଉ କୌଣସି ଆପତ୍ତି ନାହିଁ ତାଙ୍କର। ବର୍ତ୍ତମାନ ଠାରୁ ସେମାନେ ଯୋଉ ସ୍କୁଲକୁ ତାଙ୍କର ଫଣ୍ଡ ଯାଇଛି, ଯୋଉ ପଇସା ଯାଇଛି, ସେଇ ପଇସାରୁ ନିଜେ ଚୟନ କରି ସେମାନେ ପିଲାମାନଙ୍କ ପାଇଁ ଡ୍ରେସ ପଟା କିଣିପାରିବେ। କେତେ ଖୁସି ଅଛନ୍ତି ଆପଣ ଆଜିର ଡିଓଙ୍କର କଥାରୁ? କେତେ ଖୁସି ଅଛନ୍ତି?
ମୋ ପରିଚୟ ହେଉଛି ବଡ଼କୁମଲି ହାଇସ୍କୁଲର ପ୍ରେସିଡେଣ୍ଟ, ଆମ ନବରଙ୍ଗପୁର ବ୍ଲକ। ମୋ ନାଁ ଲକ୍ଷ୍ମଣ ଖତ୍ରା। ଆମେ ଶୁଣିବାକୁ ପାଇଲୁ ଯେ କ'ଣ ଗୋଟେ ଟେଣ୍ଡର ହେଇକିନା ଗ୍ରୁପ ନା କାହାକୁ ଦେବା ପାଇଁ ମାନେ ଶୁଣିବାକୁ ପାଇଲୁ, କିନ୍ତୁ ଏ ବିଷୟରେ କୌଣସି ହେଡ଼ମାଷ୍ଟର କି ଆମକୁ କିଏ ଜଣାଇ ନାହାନ୍ତି। ତେଣୁ ଆମେ DO ସାର୍ଙ୍କୁ ଆଜି ବୁଝିଲୁ, ସମସ୍ତ ଅଧିକାର ତମର SMC କମିଟିର ଅଛି, ତମେ ଯେକୌଣସି ଦୋକାନ, ମାନେ ଯୋଉ ଦୋକାନରୁ ଆମ ଡ୍ରେସ୍ ପଟା ମିଳିବ, ସେଇ ବିଷୟରେ କହିଲେ ତମେ ଚୟନ କରି ଭଲ ଜିନିଷ କିଣିବା ପାଇଁ ସାର୍ ଆମକୁ ଆଦେଶ ଦେଲେ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଖୁସି ଲାଗିବ। ଏଠି ମା ମାନେ ବି ଅଛନ୍ତି ଆଉ ଭାଇମାନେ ଅଛନ୍ତି, ସମସ୍ତେ ଆଜି ଖୁସିରେ ଅଛନ୍ତି ଯେ ପ୍ରକୃତରେ ଯୋଉ କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଛତ୍ରପତି ସାହୁ କରିଛନ୍ତି, ଏ ଛତ୍ରପତି ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ତାର ସାଙ୍ଗରେ ଏଇ ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ଏମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ ଯେ ଏମାନେ ଯୋଉ ବୁଝାମଣା କରିଛନ୍ତି, ଆଜି ବହୁତ ସୁନ୍ଦର ଭାବରେ ବୁଝାମଣା ହେଇଛି। କାରଣ ସ୍କୁଲରେ ଗରିବ ପିଲାମାନେ ପାଠ ପଢନ୍ତି, ସେମାନଙ୍କର ଖାଇବା, ସେମାନଙ୍କର ପିନ୍ଧିବା ଆଉ ସେମାନଙ୍କର ପ୍ରତ୍ୟେକ ବ୍ୟବସ୍ଥା କରିବା ଏଇଠି କେବଳ କମିଟି ହିଁ ବୁଝେ। ଆଉ ଏଇଠି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ ଏମାନଙ୍କ ସହିତ କଥା ହେଇକି ଆମକୁ ବି ଭଲ ଲାଗିଲା ଯେ ପ୍ରକୃତରେ ଏ SMC ବାଲା, ଏ ଗୋଷ୍ଠୀ ସ୍କୁଲର ଗୋଷ୍ଠୀ ବାଲା ନିଶ୍ଚିତ ଭାବରେ ଡ୍ରେସ୍ କିଣନ୍ତୁ ଆଉ ପିଲାମାନଙ୍କୁ ଭଲ ଡ୍ରେସ୍ ଦିଆଯାଉ, ଭଲ କି ଖାଇବାକୁ ଦିଆଯାଉ ଆଉ ଭଲ ଶିକ୍ଷକ ବି ରହନ୍ତୁ ପାଠ ପଢ଼ିବା ପାଇଁ। ନମସ୍କାର, ପ୍ରଭଞ୍ଜନ ତ୍ରିପାଠୀ, ଦେଖୁଥାନ୍ତୁ ହାଲଚାଲ 36।